ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଠାରେ ଆଡ଼ଭର୍ଟାଇଜମେଣ୍ଟ ରହିଛି, detail advertisement for Combined Graduate Level Examination 2022 for recruitment of Group B and Group C post ରହିଛି ଅଣ୍ଡର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ କେବେଠାରୁ? 11/11/2022ରୁ, ଏଣ୍ଡ ହେବ 10/12/2022ରେ। ତ ଆପ୍ଲାଏ କରିବା ଏଠାରେ ୱେବସାଇଟ୍ ଅଛି www.osssc.gov.inରେ। ଏଠାରେ ଯାଇକି ଆପଣ ଆପ୍ଲାଏ କରିପାରିବେ 11/11/2022 ତାରିଖରୁ। ତ ଏ ରହିଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ଭ୍ୟାକାନ୍ସି ରହିଛି, ତ କାଟାଗୋରୀ ରହିଛି। ଟୋଟାଲ୍ କେତେ ପୋଷ୍ଟ ରହିଛି ଦେଖିବା। ତ ଏଠାରେ ମୁଁ ଦେଖାଇ ଦେଉଛି, ଟୋଟାଲ୍ ପୋଷ୍ଟ ରହିଛି ଏଠାରେ 943ଟି, 943 ରହିଛି। ତା ଭିତରୁ ଅଛି 316 ରହିଛି ଓମେନ୍। ତାପରେ ଦେଖିବା ଆମେ, ତ ଏ ରହିଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଜେନେରାଲ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି ଏଠାରେ ରହିଛି, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ତା ସହିତ ଏଠାରେ ଓଡ଼ିଆ ପଢ଼ିଥିବା ଦରକାର, ଏସବୁ ରହିଛି। ତାପରେ ଦେଖିବା ଏଜ୍ ଦେଖିବା। ଏଜ୍ ଅଛି, ମିନିମମ୍ ଏଜ୍ ହେଲା 21 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ହେଲା 38 ଇୟର୍। ତ 21ରୁ 38 ଭିତରେ ଯେଉଁମାନେ ଥିବେ ସେଇମାନେ ହିଁ ଏଠାରେ ଆପ୍ଲାଏ କରିପାରିବେ। ତା ସହିତ SEBC, SC, ST, all women ଏସବୁ ତାଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖିବା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ bachelor's degree in any discipline, ମାନେ ଗ୍ରାଜୁଏସନ୍ କରିଥିବା ଦରକାର ଆଣ୍ଡ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାପରେ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି। ଇଏ ରହିଛି, the competitive examination shall comprise three stages। ତିନିଟା ଷ୍ଟେଜ୍ ତାର ରହିଛି। ଷ୍ଟେଜ୍ ୱାନ୍ ଅଛି preliminary CBRE mode examination, ଯାହାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, 150 କୋଶ୍ଚିନ୍ ଆସିବ 150 ମିନିଟ୍ ପାଇଁ। 150 କୋଶ୍ଚିନ୍ 150 ମିନିଟ୍ ଭିତରେ ଆପଣ ଏଠାରେ କରିବେ। ତ ତାପରେ ରହିଛି ଷ୍ଟେଜ୍ ଟୁରେ ରହିଛି ମେନ୍ ରିଟିନ୍ ଏକ୍ଜାମିନେସନ୍। ଦୁଇଟି ପେପର୍ ରହିବ 200 ମାର୍କର, ଗୋଟିଏ ପେପର୍ 100 ଓ ଗୋଟିଏ ପେପର୍ ଅଛି ଓଡ଼ିଆ ଆଉ ଇଂଲିଶ ରହିଛି 100 ମାର୍କର। ଇଏ ରହିଛି ଟାଇମ୍ ରହିଛି 2.5 ଘଣ୍ଟା। ସେପରି ପେପର୍ ଟୁ ରହିବ 100 ମାର୍କର, ଏଠାରେ ଜେନେରାଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ଆସିବ 100 ମାର୍କ ପାଇଁ 2.5 ଘଣ୍ଟା ସେଇ ଟାଇମ୍ ରହିବ। ତ most of the question in paper 1 and 2 shall be objective type and short answer type। Objective type ଆସିବ ଆଉ ସର୍ଟ ଆନ୍ସର୍ ଟାଇପ୍ ଆସିବ। ତାପରେ ରହିଛି mathematics test shall be held only for the post of auditor। Auditor post ପାଇଁ ମ୍ୟାଥମେଟିକ୍ସ ଟେଷ୍ଟ କରାଯିବ। ତାପରେ ଅଛି candidates of the following services post are required to qualify for the computer skill test। ତ ଏଇମାନେ ଯେଉଁମାନେ ପକାଇଥିବେ auditor, inspector of supplies, junior assistant, junior clerk, ଏସବୁ ପାଇଁ ଏଠାରେ କମ୍ପ୍ୟୁଟର ଟେଷ୍ଟ କରାଯିବ। ବାକି ଆଉ ଯାହା ସବୁ ପୋଷ୍ଟ ରହିଛି ସେଥିପାଇଁ କମ୍ପ୍ୟୁଟର ଟେଷ୍ଟର କିଛି ଆବଶ୍ୟକ ନାହିଁ। ତାପରେ ଦେଖିବା ଏଠାରେ the detail syllabus of the examination। ତ detail syllabus of preliminary examination ପାଇଁ କ'ଣ ରହିଛି? ଆରିଥମେଟିକ୍ ହେଲା 10th standard, data interpretation, chart ଆସିବ, ଗ୍ରାଫ, ଟେବୁଲ୍, ଡାଟା ସଫିସିଏନ୍ସି, ଇଏ 10th ଷ୍ଟାଣ୍ଡାର୍ଡ଼ର ଇଏ ଆସିବ କୋଶ୍ଚିନ୍। ଲଜିକାଲ୍ ରିଜନିଂ ଆସିବ, ଆନାଲିଟିକାଲ୍ ଆବିଲିଟି ଆସିବ, ଜେନେରାଲ ମେଣ୍ଟାଲ ଆବିଲିଟି, ଏଥିରୁ କୋଶ୍ଚିନ୍ ଆସିବ। ତାପରେ ଅଛି current events of national and international importance, computer and internet awareness, ଏଥିରୁ କୋଶ୍ଚିନ୍ ଆସିବ। ଇଏ ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ତାପରେ ଦେଖିବା, ଇଏ ରହିଛି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ରହିଛି। ପେପର୍ ୱାନ୍ରେ ଆସିବ ଲାଙ୍ଗୁଏଜ୍ ଓଡ଼ିଆ ଆଉ ଇଂଲିଶ ଆସିବ, ଓଡ଼ିଆ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍ ଆସିବ +2 ଷ୍ଟାଣ୍ଡାର୍ଡ଼ର। ତାପରେ ଅଛି ପ୍ରେସାଇଜ୍ ରାଇଟିଂ, ଓଡ଼ିଆ ଆଉ ଇଂଲିଶରେ ଦୁଇଟି ଜାଗାରେ ଆସିବ। ୟୁସେଜ୍ ଆସିବ, ଭୋକାବୁଲାରୀ ଆସିବ ଓଡ଼ିଆ ଆଉ ଇଂଲିଶରେ। Translation from English to Odia, English to Odia and vice versa, ମାନେ ଓଡ଼ିଆ ଟୁ ଇଂଲିଶ। ପେପର୍ ଟୁରେ ରହିଛି ଜେନେରାଲ ଷ୍ଟଡ଼ିଜ୍ ରହିଛି, Indian constitution, Indian economy, India and world geography, history of India, history of Odisha, general issues of environment, climate change, ଏସବୁ +2 ଷ୍ଟାଣ୍ଡାର୍ଡ଼ର ଆସିବ। ତାପରେ ରହିଛି detail syllabus of computer skill test। ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବେ ତାର ସିଲାବସ୍ ରହିଛି computer fundamental, MS Windows, ଏଠାରେ office software, MS Word, Excel, MS PowerPoint, MS Access, internet, ତାପରେ ଅଛି ବେସିକ୍ ନେଟୱାର୍କିଂ, ଏସବୁ ରହିଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର। ତାପରେ ରହିଛି ସିଲାବସ୍ ଫର୍ ମ୍ୟାଥମେଟିକ୍ସ ଯେଉଁମାନେ ଦେବେ, ଏଠାରେ arithmetic, algebra, statistic and probability, mensuration, all secondary school level, ଏସବୁ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆସିବ। ତ ଏ ରହିଛି ଟୋଟାଲ୍ ପୋଷ୍ଟ ମୁଁ କହିଦେଇଛି 943। ଆପ୍ଲାଏ ହେବ 11/11/2022ରୁ ଏଠାରେ ଆପ୍ଲାଏ ହେବ, ଆପଣ ଏଠାରେ ଆପ୍ଲାଏ କରିପାରିବେ। ତ ଏ ଭିଡ଼ିଓରେ ମୁଁ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ ଓଡ଼ିଶା CGL 2022। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.